अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଗରୁ ବୋଧେ ଏମିତି କିଛି ଗୋଟେ ପିଲା ନଥିଲା, କିନ୍ତୁ ଏବେ ସେମିତି କିଛି ପିଲା ନାହିଁ। ଦେଖ ନା, ନୂଆ ଜୋଇଁ ବାବୁ ବହୁତ ଦୁଃଖରେ ଅଛନ୍ତି ଆଉ ସୁନିଧି ବି ବହୁତ ସେଡ୍ ଅଛନ୍ତି। ସେମାନଙ୍କ ଭିତରେ ବହୁତ ମାନ ଅଭିମାନ ଭରି ହେଇକି ରହିଛି। ସେମାନେ କେହି କାହାକୁ କିଛି ବି କହିପାରୁନାହାନ୍ତି। ସେମାନେ ତ ଝିଲି ନୁହଁ ନା, ସାଙ୍ଗେ ସାଙ୍ଗେ ସବୁ କିଛି ଭୁଲିଯିବେ। ନିଅ।
ନା ନା, ଆଉ ଖାଇବିନି ପ୍ଲିଜ୍। ତମକୁ ଚାନ୍ସ ମିଳୁ ମିଳୁ କମେଣ୍ଟ ମାରିବା ଆରମ୍ଭ କରିଦେବ ନା।
ଏଇ ଝିଲି ତ ଖାଲି ଜେଜେମାଙ୍କ ନାତିଙ୍କ ସାଙ୍ଗରେ ଥଟ୍ଟା କରୁଥିଲା।
ହ୍ୟାପି ରହିବା କଥା ସବୁବେଳେ ତମ ମୁଣ୍ଡରେ ପଶିକି ଥାଏ କ'ଣ ପାଇଁ? ଏଇଥିପାଇଁ ମୋତେ ତମେ ପ୍ରୋବ୍ଲେମରେ ପକାଅ ସିରିୟସଲି, ଆଉ ଏଇଟା ମୋତେ ଜମା ବି ଭଲ ଲାଗେନି। ଏନିୱେ, ୱେଲ୍, ମୋ ମୁଣ୍ଡକୁ ଗୋଟେ ପ୍ଲାନ୍ ଆସିଛି, କିନ୍ତୁ ଫର୍ଷ୍ଟ ତମକୁ ମୋ ମୁଣ୍ଡରେ ମସାଜ କରିବାକୁ ପଡ଼ିବ, ମାନେ ମାଲିସ କରିବାକୁ ପଡ଼ିବ। ତମେ ଯେମିତି କରିଦିଅ ଠିକ୍ ସେମିତି।
ଓହୋ, ଜେଜେବାବୁଙ୍କ ନାତି ଆଜିକାଲି ବହୁତ ବଡ଼ ଲାଟ ସାହେବ ହେଇଗଲେଣି ନା, ଦିନକୁ ଦିନ ତାଙ୍କ ଲାଟ ସାହେବ ଗିରିଟା ବଢ଼ି ବଢ଼ି ଚାଲିଛି। ଯେତେବେଳେ ଚାହୁଁଛନ୍ତି ସେତେବେଳେ ଉଡ଼ର କରିଦେଉଛନ୍ତି। ଆଚ୍ଛା ଠିକ୍ ଅଛି, ସୁନି ଦିଦି ଆଉ ନୂଆ ଜୋଇଁ ବାବୁଙ୍କ ପାଇଁ ଏ ଝିଲି କିଛି ବି କରିପାରେ। ଚାଲ ବସ।
ଓକେ, ଇଏ ଶୁଣ, ଭଲରେ ମସାଜ କରିବ ହେଲା।
ହୁଁ, ଜେଜେବାବୁଙ୍କ ନାତିଙ୍କର ଏସବୁ ତ ଅଭ୍ୟାସରେ ପଡ଼ିଗଲାଣି ନା। ଠିକ୍ ଅଛି, ଏ ଝିଲି କାହାର ଖୁସି ପାଇଁ କିଛି ବି କରିପାରେ।
ଭେରି ଗୁଡ୍, ବହୁତ ବଢ଼ିଆ ଲାଗୁଛି ଝିଲି ରାଣୀ। ଝିଲି ରାଣୀଙ୍କୁ ଏବେ ଯାହା ବି ଦରକାର ନା ସବୁ ମିଳିବ। କ'ଣ ଦରକାର କୁହ?
ଗୋଟେ ପିଲାନ କୁହ ନା ପ୍ଲିଜ୍।
ପିଲାନ ତ ମିଳିଯିବ, କିନ୍ତୁ ମସାଜଟା ଷ୍ଟପ୍ କରନି, କଣ୍ଟିନ୍ୟୁ କର। ଯେବେ ଯାଇ ତମ ହାତ ଚାଲିଛି ମୋ ମୁଣ୍ଡରେ ବୁଦ୍ଧି ଆସୁଥିବ। କର କର, ମସାଜ କର। ଏ ପଛରେ ପଛରେ ଟିକେ ପଛରେ, ଏଇଟା ବେଶୀ ପେନ୍ ହେଉଛି।
କରୁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।